ସରକାର ମହିଳା ଓ ଶିଶୁଙ୍କ ବିକାଶ ଲାଗି ଯୋଜନା ଉପରେ ଯୋଜନା କରୁଥିବା ବେଳେ ଚମ୍ପୁଆ ଉପଖଣ୍ଡରେ ସବୁ ଫେଲ୍ ମାରୁଥିବା ଦେଖିବାକୁ ମିଳୁଛି। କୋମଳମତୀ ଶିଶୁଙ୍କୁ ପ୍ରାକ୍ ଶିକ୍ଷା ସହିତ ପୁଷ୍ଟିକର ଖାଦ୍ୟ ପ୍ରଦାନରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି ଅଙ୍ଗନୱାଡି। ଉପଯୁକ୍ତ ପରିବେଶରେ ଖାଦ୍ୟ, ସ୍ୱାସ୍ଥ୍ୟ ସହିତ ଶିକ୍ଷାକୁ ଗୁରୁତ୍ୱ ଦେଇ ଗଢ଼ାଯିବା କଥା ଶିଶୁଙ୍କ ଭବିଷ୍ୟତ। କିନ୍ତୁ ଏଠି ମାସ ମାସ ଧରି ଅବ୍ୟବସ୍ଥା ଭିତରେ ଅଙ୍ଗନୱାଡି କେନ୍ଦ୍ର ଚାଲୁଥିବା ବେଳେ ଅଭିଯୋଗ ପାଇ ମଧ୍ୟ ପ୍ରଶାସନ ମହିଳା ଓ ଶିଶୁମାନଙ୍କୁ ଜାଣି ଜାଣି ଅଣଦେଖା କରୁଥିବା ଅଭିଯୋଗ ହେଉଛି। ଖବର ଅନୁସାରେ, ଦୀର୍ଘ ଦିନରୁ ଅବ୍ୟବସ୍ଥାରେ ଚାଲିଛି ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ଗୁଣ୍ଡୁଣିଆ ପଞ୍ଚାୟତର ହାତୀଆନସା ଅଙ୍ଗନୱାଡି କେନ୍ଦ୍ର। 7 ମାସରୁ ଉର୍ଦ୍ଧ୍ୱ ହେବ ପ୍ରସୂତି ଗର୍ଭବତୀ ମହିଳାଙ୍କୁ ମିଳୁନାହିଁ ପୁଷ୍ଟିକର ଖାଦ୍ୟ କି ଆନୁଷଙ୍ଗିକ ସହାୟତା। ଏପରିକି ଅଙ୍ଗନୱାଡି କେନ୍ଦ୍ରକୁ ଆସୁଥିବା କୁନି କୁନି ପିଲାଙ୍କୁ ମଧ୍ୟ ଦିଆଯାଉନାହିଁ ସକାଳ ଜଳଖିଆ। ଖାଦ୍ୟରେ ଅଣ୍ଡା ଦେବା ଅଙ୍ଗନୱାଡି ଦିଦି ଏକ ପ୍ରକାର ଭୁଲି ଯାଇଥିବା ବେଳେ କେନ୍ଦ୍ରର ଅଙ୍ଗନୱାଡି ଦିଦିଙ୍କ ମନ ମର୍ଜିରେ କେନ୍ଦ୍ର ଚାଲୁଥିବାରୁ ଏହାକୁ ନେଇ ତେଜୁଛି ଅସନ୍ତୋଷ।
ମୁଣ୍ଡା, ହାତୀଆନସା। ଏଇ ହାତୀଆନସା ଅଙ୍ଗନବାଡ଼ିରେ ଆମର ଯେଉଁ ଛୁଆମାନେ, ଯେଉଁ ପ୍ରି ସ୍କୁଲ ଛୁଆମାନେ ଠିକ୍ସେ ଟିଫିନ୍ ବି ଖାଇବା, ଟିଫିନ୍ ଯେଉଁ ଦେଉଛନ୍ତି ଅଙ୍ଗନବାଡ଼ି ଦିଦି ଜମା ଦେଉନାହାନ୍ତି ସେଇଗୁଡ଼ା ବି। ଆଉ ଛୁଆମାନେ ଯେଉଁ ଆସୁଛନ୍ତି, ସେମାନେ କହୁଛନ୍ତି କି ନା, ଆମକୁ ତ କିଛି ଦିଆ ହେଉନି, ଆମେ କାହିଁକି ଯିବୁ ସେ ସ୍କୁଲକୁ, ଆମେ ଯିବୁନି ବୋଲିକି କହୁଛନ୍ତି। ତାହେଲେ ଆମେ ମାଆ ମାନେ ଛୁଆମାନଙ୍କୁ କେମିତି ସ୍କୁଲ ପଠେଇବୁ? ଦିଦିମାନେ ଏମିତି ଅବହେଳା କରୁଛନ୍ତି। ଆଉ
ଗର୍ଭବତୀ ପ୍ରସୂତି ମହିଳାମାନଙ୍କୁ?
ଗର୍ଭବତୀ ପ୍ରସୂତି ମହିଳାମାନଙ୍କୁ ବି ସେ ଏତେ ଦିନ ହେଲାନି ଖାଦ୍ୟ ଦିଆ ହେଉନି, ମାନେ 7 ମାସ ହେଲାଣି, ମାନେ ଖାଦ୍ୟ ହିଁ ଦିଆ ହେଉନି ସେମାନଙ୍କୁ। ସେମାନେ କିଛି ବି ତାଙ୍କର ସରକାର ତରଫରୁ ଯେଉଁଗୁଡ଼ା ମିଳିବା କଥା, ସେଗୁଡ଼ା ସେମାନେ ପାଇପାରୁନାହାନ୍ତି।
ଅଭିଯୋଗ କରିଛନ୍ତି କେବେ?
ହଁ, ବହୁତ ଥର, 3 ଥର ହେଲାଣି ଅଭିଯୋଗ କରିଲୁଣି। ତାହେଲେ ତାପରେ ବି ସେ ଦିଦି ମାନେ ଶୁଣୁନାହାନ୍ତି କିଛି ବି।
ମୁଣ୍ଡା, ଗ୍ରାମ ହାତୀଆନସା। ଆମର ଏଇଠି ଅଙ୍ଗନବାଡ଼ିରେ ଯେଉଁ ଜିନିଷ ଦିଆହେଉଛି, ଅନ୍ୟ ଅଙ୍ଗନବାଡ଼ିରେ ଏଇଠି କିଛି ଦିଆଯାଉନାହିଁ। ଛୁଆମାନଙ୍କୁ ବି ମେନୁ ଚାର୍ଟ ବି ଏଇ ହିସାବରେ କିଛି ଦିଆଯାଉନାହିଁ, ଇଏ ଟିଫିନ୍ ଦିଆଯାଉନାହିଁ। ଆଉ ଗର୍ଭବତୀ ମାଆମାନଙ୍କୁ ବି ଅଣ୍ଡା ବି ଦିଆଯାଉନାହିଁ, ଛତୁଆ ବି ଦିଆଯାଉନାହିଁ। ଆଉ ଛୁଆମାନଙ୍କର ଯେଉଁ ରେଜୁଲେସନ୍ ହେଉଛି, ଛୋଟ ଛୁଆମାନଙ୍କର ତାଙ୍କର ନାଁ ସେଗୁଡ଼ା ବି ଏଥର ମ୍ୟାଡ଼ାମ୍ ଗୋଟେ ଆସିଥିଲେ ସେ ତାଙ୍କ ଘର ପାଖକୁ, ଆଉ ସେ ରେଜୁଲେସନ୍ରେ ଛୁଆମାନଙ୍କର ନାଁ ବି ଭୁଲ କରିଦେଇଛନ୍ତି। ଆଉ ସେ କଥା କହିଲା ବେଳେ ସେ କହୁଛନ୍ତି ଇଏ ସେ ଭୁଲରେ ଲେଖିଦେଇଥିବେ। ତାଙ୍କ ନାଁ ତ ଗୋଟେ ସେମାନେ ଭଲସେ ସିଗ୍ନେଚର୍ କରିପାରୁନାହାନ୍ତି, ଆଉ ଛୁଆର ନାଁ କ'ଣ ଭଲସେ ଲେଖିବେ? ଆପଣ ତାକୁ ରେଜୁଲେସନ୍ କରିଦିଅନ୍ତୁ ସେ ଇଏ ଦିଦିକୁ, ଆମର ଏବେ ଯିଏ ଦିଦି ହେଇଛନ୍ତି ଅଙ୍ଗନବାଡ଼ି, ଆମେ ଆଉ କାହାକୁ ଗୋଟେ ବାଛିକି ଆମେ କରିବୁ।
ସାର୍, ମୋ ନାଁ ହେଉଛି ଅନିଲ ସିଂ ମୁଣ୍ଡା, ଗ୍ରାମ ହାତୀଆନସା। ଆଉ ହାତୀଆନସାରେ ଭିଡ଼ ହେବାର କାରଣ ହେଲା, ଏଠି ସରକାରୀ ଯେଉଁ ଜିନିଷ ଗୁଡ଼ା ଆସେ, ସେଗୁଡ଼ା ହେଉଛି ସୁଚାରୁ ରୂପରେ ମିଳୁନାହିଁ। ପ୍ରସୂତି ମା ହେଲା କି ଆମର ଯେତେ ବି ଅଙ୍ଗନବାଡ଼ି ଛୁଆମାନଙ୍କ ପାଇଁ କୌଣସି ଖାଦ୍ୟ ସଠିକ୍ ରୂପରେ ଦିଆ ହେଉନାହିଁ। ଏଠି କୌଣସି ନା ମେନୁ ଚାର୍ଟ ଅଛି, ନା ହିଁ ଟିଫିନ୍ର ବ୍ୟବସ୍ଥା କରାହେଉଛି। ଟିଫିନ୍ ବି ଦିଆ ହେଇନାହିଁ ଆଉ ମେନୁ ଅନୁଯାୟୀ ଖାଦ୍ୟ ବି ଦିଆ ହେଉନାହିଁ।
କ'ଣ ଭାବୁଛନ୍ତି, କ'ଣ ପାଇଁ ଏମିତି ଅବ୍ୟବସ୍ଥା ଏଠି କରୁଛନ୍ତି?
ସେଗୁଡ଼ା ହେଉଛି ଅଙ୍ଗନବାଡ଼ି ତାଙ୍କ ନିଜ ତରଫରୁ କ'ଣ କେଉଁ ଅନୁସାରେ ସେ କାର୍ଯ୍ୟ କରୁଛନ୍ତି, ଏଇଟା ଆମେ ଜାଣିନୁ। ଆଉ ଗ୍ରାମବାସୀ ଆଜି ସେଥିପାଇଁ ଏକଜୁଟ ହେଇକି ଆଜି ସେଇଟାକୁ ଯୋଗା ମାନେ ସୁଚାରୁ ରୂପରେ କେମିତି ଚାଲିବ ବୋଲି ଆଜି ସମସ୍ତେ ଅଭିଯୋଗ।
କ'ଣ ହେଇଛି? ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି ଗ୍ରାମବାସୀ ଯେ ଆପଣ କିଛି ଖାଇତେ ଦେଉନାହାନ୍ତି, ନାପକିନ୍ ଦେଉନାହାନ୍ତି, ଛୁଆଙ୍କୁ କିଛି ଦେଉନାହାନ୍ତି।
ନାଇଁ, ଛୁଆ ଗୁଡ଼ା ତ ଦିଆହେଉଛି ଯେ, ସେଇ ପୁରା ମୁଁ ପଇସା ନ ଉଠେଇଲା ମାନେ କ'ଣ କରିବି?
ସେ କହୁଛନ୍ତି 7 ମାସ ହେଲାଣି ଗର୍ଭବତୀଙ୍କୁ କିଛି
ଯେତେବେଳେ ବି ମୁଁ ଏଇ ହାତରୁ ଖର୍ଚ୍ଚ କରି କରି ଆଣି ଦେଇଛନ୍ତି ଅଣ୍ଡା ଗୁଡ଼ା ତ ଦେଇନାହିଁ, ଆଜି ସୁଦ୍ଧା କି କାଲି ସୁଦ୍ଧା ଦେଇଦେବି।
କ'ଣ ଅସୁବିଧା ହେଉଥିଲା ଆଜି ଆଗରୁ ଦେବା ପାଇଁ?
ନାଇଁ, 2 ଦିନ ଖଣ୍ଡେ ଆସିଥିଲି ୱାର୍ଡ଼ ମେମ୍ବରଟି, ଆଉ ଗଡ଼େଇ ପଡ଼ିଥିଲା ବେଳେ ଉଠେଇ ଉଠେଇ ଥକି ଗଲି ବେଳେ ମୁଁ ଆଉ ପଳେଇଲି ଘରକୁ।